ଏହି ଫଳର ଦାମରେ ଗୋଟେ କାର କିଣିହେବ। ଦୁନିଆର ସବୁଠୁ ମହଙ୍ଗା ଫଳ, ଦାମ ଶୁଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଆପଣ କେବେ ଏମିତି ଫଳ ବିଷୟରେ ଶୁଣିଛନ୍ତି କି, ଯାହାର ଦାମରେ ଏକ ଲକ୍ଜରୀ କାର କିଣି ହେବ? ହଁ ଆଜ୍ଞା, ଆଜି ଆମେ କହିବାକୁ ଯାଉଛୁ ଦୁନିଆର ସବୁଠାରୁ ମହଙ୍ଗା ଫଳ ବିଷୟରେ, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କାରେ ପହଞ୍ଚିଯାଏ। ଦୁନିଆର ସବୁଠାରୁ ମହଙ୍ଗା ଫଳ ହେଉଛି ଜାପାନରେ ପ୍ରସିଦ୍ଧ ୟୁବାରି କିଙ୍ଗ ମେଲନ। ଏହି ଫଳ ସାଧାରଣ ତରଭୁଜ କିମ୍ବା ଖରବୁଜ ନୁହେଁ। ଏହାକୁ ଜାପାନର ହୋକାଇଡୋ ଅଞ୍ଚଳରେ ଅତ୍ୟନ୍ତ ସତର୍କତାର ସହ ଚାଷ କରାଯାଏ। ପ୍ରତ୍ୟେକ ଫଳର ଆକାର, ରଙ୍ଗ, ମିଠାସ ଓ ଗୁଣବତ୍ତାକୁ ଖୁବ୍ ସଖତ ଭାବରେ ଯାଞ୍ଚ କରାଯାଏ। ଆଉ ଆପଣ ଭାବୁଥିବେ ଏହାର ଦାମ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ହେବ, କିନ୍ତୁ ବାସ୍ତବରେ ଏକ ନିଲାମରେ ଦୁଇଟି ୟୁବାରି କିଙ୍ଗ ମେଲନ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ଦାମରେ ବିକ୍ରି ହୋଇଥିଲା। ଜାପାନରେ ଏହି ଫଳକୁ କେବଳ ଖାଇବା ପାଇଁ ନୁହେଁ, ବରଂ ସମ୍ମାନ ଓ ଉପହାରର ପ୍ରତୀକ ଭାବେ ମଧ୍ୟ ଦିଆଯାଇଥାଏ। ବଡ଼ ବ୍ୟବସାୟୀ, ଧନୀ ଲୋକମାନେ ବିଶେଷ ଅବସରରେ ଏହାକୁ ଉପହାର ଦେଇଥାନ୍ତି। ଏହି ଫଳର ସ୍ୱାଦ ଏତେ ମିଠା ଏବଂ ରସାଳୁ ଯେ ଯିଏ ଥରେ ଖାଏ ସେ ତାହାର ସ୍ୱାଦକୁ ଭୁଲି ପାରେ ନାହିଁ ବୋଲି କୁହାଯାଏ। ଆଶ୍ଚର୍ଯ୍ୟର କଥା ହେଲା କି ଏହି ଫଳକୁ ଚାଷ କରିବା ସମୟରେ ପ୍ରତ୍ୟେକ ଗଛରେ କେବଳ ଗୋଟିଏ କିମ୍ବା ଦୁଇଟି ଫଳ ରଖାଯାଏ, ଯାହାଫଳରେ ଗୁଣବତ୍ତାକୁ ସର୍ବୋତ୍ତମ କରାଯାଏ। ଯେଉଁଠାରେ ଆମେ 50 କିମ୍ବା 100 ଟଙ୍କାରେ ଫଳ କିଣୁଛୁ, ସେଠାରେ ଏହି ଫଳର ଦାମରେ ଏକ ଘର କିମ୍ବା ଲକ୍ଜରୀ କାର କିଣିହେବ।